ବ୍ରେକ୍ ପରେ ସ୍ୱାଗତ। ଜେଏନ୍ୟୁରେ ଦେଶ ବିରୋଧୀ ସ୍ଲୋଗାନ ଦେବା ମାମଲାରେ ଦିଲ୍ଲୀ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ଆଜିଠାରୁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆରମ୍ଭ ହୋଇଛି ମାମଲାର ଶୁଣାଣି। କିନ୍ତୁ ଏ ରିପୋର୍ଟରେ ଆମେ ଦେଖିବା 1200 ପୃଷ୍ଠାର ଚାର୍ଜସିଟ୍ରେ କ'ଣ ସବୁ ଉଲ୍ଲେଖ ରହିଛି।
ପ୍ରାୟ 3 ବର୍ଷ ପରେ ଜେଏନ୍ୟୁ ଦେଶ ବିରୋଧୀ ସ୍ଲୋଗାନ ମାମଲା ପୁଣି ଥରେ ଆସିଲା ଚର୍ଚ୍ଚାକୁ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏହି ମାମଲାରେ ପଟିଆଲା ହାଉସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ପରେ ଅଦାଲତରେ ଆଜିଠୁ ଆରମ୍ଭ ହୋଇଯାଇଛି ଏହାର ଶୁଣାଣି। ସୋମବାର ଦିଲ୍ଲୀ ପୋଲିସ 1200 ପୃଷ୍ଠାର ଚାର୍ଜସିଟ୍କୁ ଏକ ଲୁହା ବାକ୍ସରେ ନେଇ କୋର୍ଟରେ ପହଞ୍ଚିଲା। ଆଉ ଚାର୍ଜସିଟ୍ ଦାଖଲ ହେବା କ୍ଷଣି ଏହାକୁ ନେଇ ଆରମ୍ଭ ହେଲା ଜୋରଦାର ରାଜନୀତି। ଏହାପରେ କେମିତି ରାଜନୀତି ହେଉଛି ସେ ବାବଦରେ କହିବୁ, କିନ୍ତୁ ପ୍ରଥମେ ଜାଣି ନିଅନ୍ତୁ 1200 ପୃଷ୍ଠାର ଏହି ଚାର୍ଜସିଟ୍ରେ କ'ଣ ଅଛି। ଚାର୍ଜସିଟ୍ରେ ମୋଟ 46 ଜଣଙ୍କୁ ଅଭିଯୁକ୍ତ କରିଛି ପୋଲିସ। ଚାର୍ଜସିଟ୍ରେ 10 ଜଣଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଛି। ମୁଖ୍ୟ ଅଭିଯୁକ୍ତଙ୍କ ମଧ୍ୟରେ କହ୍ନେୟା କୁମାର, ଉମର ଖାଲିଦ ଓ ଅନିର୍ବାଣ ଭଟ୍ଟାଚାର୍ଯ୍ୟଙ୍କ ନାଁ ଅଛି। କହ୍ନେୟା, ଉମର, ଅନିର୍ବାଣ ଓ 7 ଜଣ କାଶ୍ମୀର ଛାତ୍ରଙ୍କ ନାଁ ସ୍ତମ୍ଭ ନମ୍ବର 11ରେ ରଖାଯାଇଛି। ସ୍ତମ୍ଭ 11ର ଅର୍ଥ ହେଲା ଏହି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ ପ୍ରମାଣ ଅଛି। ଟି ରାଜାଙ୍କ ଝିଅ ଅପରାଜିତାଙ୍କ ସମେତ 36 ଜଣଙ୍କ ନାଁ ସ୍ତମ୍ଭ 12ରେ ରଖାଯାଇଛି। ସ୍ତମ୍ଭ ନମ୍ବର 12ର ଅର୍ଥ ହେଲା ଏମାନେ ଅଭିଯୁକ୍ତ, କିନ୍ତୁ ଏମାନଙ୍କ ବିରୋଧରେ ଠୋସ୍ ପ୍ରମାଣ ମିଳିନାହିଁ। ମୋଟ 1200 ପୃଷ୍ଠାର ଚାର୍ଜସିଟ୍ରେ ପୋଲିସ 90 ଜଣଙ୍କୁ ସାକ୍ଷୀ କରିଛି। ଚାର୍ଜସିଟ୍ରେ ସାକ୍ଷୀଙ୍କ ବୟାନ ଆଧାରରେ କୁହାଯାଇଛି ଯେ କହ୍ନେୟା ଦେଶ ବିରୋଧୀ ନାରା ଦେଇଥିଲେ, କିନ୍ତୁ 3 ବର୍ଷ ପରେ ଆସିଥିବା ଏହି ଚାର୍ଜସିଟ୍କୁ ନେଇ ଜେଏନ୍ୟୁ ପୂର୍ବତନ ଛାତ୍ର ସଂଘର ଅଧ୍ୟକ୍ଷ କହ୍ନେୟା କୁମାର ରାଜନୀତିର ନାଁ ଦେଇଛନ୍ତି।
पुलिस ने चार्जशीट दायर की है, तो हम सबसे पहले जो है पुलिस को और मोदी जी को बहुत धन्यवाद देना चाहते हैं कि 3 साल के बाद जब वो जाने वाले हैं, उनकी सरकार जाने वाली है, तो इस मामले में चार्जशीट आई है। इस बात की कड़ी निंदा नहीं करेंगे। सिर्फ इस संबंध में एक बात बोलना चाहते हैं कि चुनाव से ठीक पहले जो ये चार्जशीट दायर की गई है, इसके पीछे एक राजनीतिक मंशा है।
ଯଦିଓ ବିଜେପିର କହିବା କଥା ଯେ ତଦନ୍ତ ବେଳେ ପ୍ରମାଣ ମିଳିଛି, ତେଣୁ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
इंक्वायरी में यदि दिल्ली पुलिस के पास पूरी जानकारी मिली है, मैं मानता हूं इस पर कार्रवाई होनी चाहिए, क्योंकि देश की भावनाओं के साथ जिस प्रकार का खिलवाड़ किया गया, जिस प्रकार जेएनयू जैसे संस्था में जो सेंट्रल यूनिवर्सिटी है, भारत सरकार द्वारा चलाने जाने वाली सेंट्रल यूनिवर्सिटी है, उसमें इस प्रकार की यदि नारे।